ରୂପ ହୋଇଥିବ ଲାବଣ୍ୟବତୀ, ଗୁଣରେ ଲାଜୁକି ମୌନାବତୀ, ଏମିତି ଯଦି ମିଳନ୍ତା ସାଥୀ, ମଧୁ ବରଷିବ ରାତି ରାତି।
ସମସ୍ତ କଳାରେ ନିପୁଣ, ପୁରା ପାରଙ୍ଗମ ଆପଣ, ଯାହାକୁ କୁହନ୍ତି ସର୍ବଗୁଣ ସମ୍ପନ୍ନ। କ'ଣ ଗୋଟେ ଆଶା ଅଛି, ସେ ଆଶା ଆଜି ପର୍ଯ୍ୟନ୍ତ ସଫଳ ହୋଇନି, ସେ ଆଶା ପଛରେ ଆପଣ ଅଛନ୍ତି, ସେ ଆଶାକୁ ପାଇବା ପାଇଁ ଆପଣ ଖୋଜୁଛନ୍ତି ଏବଂ ସମୟର ସଦୁପଯୋଗ କରିବା ପାଇଁ ଚାହୁଁଛନ୍ତି। କ'ଣ ସେ ଆଶା ଆଜି ପର୍ଯ୍ୟନ୍ତ କୃଷ୍ଣେନ୍ଦୁ ହୋତାଙ୍କର ଅପୂରଣୀୟ ରହିଛି?
ଆଶା ମାନେ ମୁଁ ଗରିବ ଯେଉଁ ଦେଖୁଛି, ଯେଉଁମାନେ ଖାଇବାକୁ ପାଉନାହାନ୍ତି, ଯେଉଁମାନେ ଘର ନାହିଁ ଯାହାର, ମୁଁ ତାଙ୍କ ପାଇଁ କିଛି ଗୋଟେ କରିବାକୁ ଚାହୁଁଛି, ଯେଉଁଟା ଆଜି ପର୍ଯ୍ୟନ୍ତ ମୁଁ କରିପାରିନି।
କ'ଣ କରିବେ ତାଙ୍କ ପାଇଁ?
ତାଙ୍କ ପାଇଁ ଏମିତି ହେଲା ଯେମିତି ତାଙ୍କୁ ନେଇକି ଗୋଟେ ଜାଗାରେ ରଖିବା, ତାଙ୍କୁ ହସେଇବା। ଏବେ ମୁଁ ପ୍ଲାନ୍ କରୁଛି ସବୁ ଯେଉଁ ମାନେ ବୃଦ୍ଧାଶ୍ରମ ଗୁଡ଼ା ଅଛି, ଯେଉଁଠି ଜରାଶ୍ରମ, ସେଠି ମୁଁ ଯାଇକି ସମସ୍ତଙ୍କୁ ହସେଇବି।
ଜରାଶ୍ରମ।
ସେମିତି ମୁଁ ନିଜର ଗୋଟେ ବନେଇବି, ଯେଉଁଠି ଗରିବ ଲୋକମାନଙ୍କୁ ମୁଁ ସେଠି ଆଶ୍ରୟ ଦିଏ। ସେଇଟା ଗୋଟେ ମୋର ବହୁତ ବଡ଼ ଲକ୍ଷ୍ୟ ଅଛି ଜୀବନରେ।
ସମସ୍ତଙ୍କର ଆଶା ଥାଏ, ସ୍ୱପ୍ନ ଥାଏ ଗୋଟେ ସୁନ୍ଦର ମନର ମଣିଷ, ଗୋଟେ ଭଲ ଜୀବନସାଥୀ ପାଇବା ପାଇଁ। କୃଷ୍ଣେନ୍ଦୁ ହୋତା ଆଜି ହାତକୁ ଦୁଇ ହାତ ହୋଇନାହାନ୍ତି, ତାଙ୍କ ଜୀବନ ମଧ୍ୟ ଏକା ଅଛି। ସେ ଚାହୁଁଛନ୍ତି ଗୋଟେ ବଢ଼ିଆ ଜୀବନସାଥୀ ମିଳୁ। ତ କେମିତିକା ଜୀବନସାଥୀ ଆପଣଙ୍କର ଦରକାର? ସେ ରୂପରେ ଅତି ସୁନ୍ଦରୀ ହେଇଥିବ ନା ଗୁଣରେ ଗୁଣବତୀ ହେଇଥିବ ନା ବଢ଼ିଆ ହେଇଥିବ? କେମିତି ଜୀବନସାଥୀ ଚାହାନ୍ତି ବ୍ୟଙ୍ଗ କବି କୃଷ୍ଣେନ୍ଦୁ ହୋତା?
ଗୀତରେ କହିବି ନା କବିତାରେ କହିବି?
ଗୀତରେ କୁହନ୍ତୁ।
ଦେଖନ୍ତୁ, ବଢ଼ିଆ ଗୀତ ଗୋଟେ ମନେ ପଡ଼ିଲା। ରୂପ ହୋଇଥିବ ଲାବଣ୍ୟବତୀ, ଗୁଣରେ ଲାଜୁକି ମୌନାବତୀ, ଏମିତି ଯଦି ମିଳନ୍ତା ସାଥୀ, ମଧୁ ବରଷିବ ରାତି ରାତି। ଏଇଟା ତ ଗଲା ଗୀତରେ, କିନ୍ତୁ ଯଦି ମୁଁ କଥାରେ କହୁଛି, ସୁଗୃହିଣୀ ଗୋଟେ ଦରକାର ମୋତେ, ଆଉ କିଛି ଦରକାର ନାହିଁ। ବାସ୍ ମୋ ବାପା ମାଆଙ୍କୁ ଟିକେ ଭଲ ପାଇବା ଦଉ, ମୋତେ ଘୃଣା କଲେ ବି ଚଳିବ।
ଖୋଜୁଛନ୍ତି ସେମିତି?
ଖୋଜୁଛି ନାହିଁ, ମୋ ମା କହନ୍ତି ଖୋଜୁଛି ବୋଲି। ମାନେ ମୁଁ ଚାହୁଁଛି ସେଇଟା, ମୁଁ ଖୋଜୁନି, ଚାହୁଁଛି ସେମିତି।
ଓକେ, ଗୋଟେ ସୁନ୍ଦର ଗୀତ ଆପଣଙ୍କୁ ଆପଣଙ୍କର ରିଲିଜ୍ ହେବାର ଅଛି, କ'ଣ ସେ ଗୀତ?
ଗୋଟେ ଆଉଛି, ଜଗନ୍ନାଥଙ୍କ ପାଇଁ ଗୋଟେ ଭଜନ ଆଉଛି। ଏବେ ଚାଲିଛି ସେଇଟା ବନେଇବାରେ। ଆମେ ଚେଷ୍ଟା କରୁଛୁ ରଥଯାତ୍ରାକୁ ଆମେ ଆଣିବୁ। ସେଇଟା ଗୋଟେ ମୋ ଜୀବନର ଫାଷ୍ଟ ଭଜନ, ଯେଉଁଟା ଦର୍ଶକ ବନ୍ଧୁ ଶୁଣିବେ, ମୋର ଲେଖା, ଜଣେ କରୁଛନ୍ତି ସେଇଟା।
ଆଚ୍ଛା, ଗୋଟେ ଭଲ ଚାକିରି କରିଥିଲେ କୃଷ୍ଣେନ୍ଦୁ ହୋତା ଅଧିକ ଖୁସି ହେଇଥାନ୍ତେ ନା ଗୋଟେ ବ୍ୟଙ୍ଗ କବି ଭାବେ ଅଧିକ ଆତ୍ମସନ୍ତୁଷ୍ଟି ପାଇଛନ୍ତି ଆପଣ?
ଦେଖନ୍ତୁ, ସବୁ ଭାଗ୍ୟର କଥା। ମୁଁ ବି ଚାକିରି ତ ସମସ୍ତେ କରିବେ, ବିନା ଚାକିରି ଆଉ କ'ଣ ରହିହେବ କି? ମାନେ ସମସ୍ତଙ୍କୁ କିଛି ନା କିଛି ଦରକାର, ଯେମିତି ସେମାନେ ପେଟ ଯେଉଁ କ'ଣ କୁହନ୍ତି ପରିପୋଷଣ କରିପାରିବେ, ପରିବାର ପରିପୋଷଣ। ମୁଁ ତ ପରିବାର ତ ନାହିଁ, ମୁଁ ନିଜକୁ ନିଜେ ପରିପୋଷଣ କରୁଛି, କିନ୍ତୁ ଚାକିରି ନାହିଁ ଯେ କବିତା ଏଇଟା ଅଲଗା, ଏଇଟା ଦେଖନ୍ତୁ, ପେସନ୍ ଆଉ ପ୍ରଫେସନଟା ଅଲଗା ଅଲଗା। ଚାକିରି କରିକି ମୁଁ ଖୁସି, ଏମିତି ନାହିଁ କି ସେଇଟା ମୁଁ ଖରାପ ଲାଗୁଛି, କିନ୍ତୁ ମୁଁ ପେସନକୁ ମୁଁ ଛାଡ଼ିନି।
କ'ଣ ଚାକିରି କରନ୍ତି?
ମୁଁ ଜଣେ UX UI designer. ମୁଁ ୱେବସାଇଟ୍ ଡିଜାଇନିଂ କରେ, ପିଲାଙ୍କୁ ମୁଁ ଟ୍ରେନିଂ ଦିଏ UX UI trainer ହିସାବରେ।
ଆଚ୍ଛା, କେଉଁ ଭଳି କମେଡ଼ିଆନ୍ ହେବା ପାଇଁ ଆପଣ ଚାହାନ୍ତି? ପପୁ ପମ୍ପମ୍ ଭଳି ହେବା ପାଇଁ ଚାହାନ୍ତି ନା ଜାତୀୟ ସ୍ତରରେ କପିଲ ଶର୍ମା ଭଳିଆ କମେଡ଼ିଆନ୍ ହେବା ପାଇଁ ଚାହାନ୍ତି ନା ଜ୍ଞାନ ହୋତା ଭଳିଆ ହେବା ପାଇଁ ଚାହାନ୍ତି? କେଉଁ ଭଳିଆ କମେଡ଼ିଆନ୍ ହେବା ପାଇଁ ଆପଣ ଚାହାନ୍ତି? ନା ଜୟରାମ ସାମଲ ନା ବ୍ରଜ ସିଂ ନା ଦେବୁ ବ୍ରହ୍ମା, କେଉଁ ଭଳିଆ କମେଡ଼ିଆନ୍ ହେବା ପାଇଁ ଆପଣଙ୍କ ଇଚ୍ଛା?
ମୋ ଇଚ୍ଛା ଯଦି ମୁଁ କହିବି, ଦେଖନ୍ତୁ ଆଜ୍ଞା, ସେମାନେ ଯେଉଁ ନାଁ ଗୁଡ଼ା ଆପଣ ନେଲେ, ସେମାନେ ମୋର ଗୁରୁତୁଲ୍ୟ ଲୋକ। ସେମାନଙ୍କଠୁ ମୁଁ ବହୁତ କିଛି ଶିଖିଛି। ସମସ୍ତଙ୍କଠୁ ଶିଖିକି ସମସ୍ତଙ୍କର ମିଶ୍ରଣରେ ମୁଁ କୃଷ୍ଣେନ୍ଦୁ ହୋତା ହେବାକୁ ଚାହେଁ।
ଓକେ, ସମସ୍ତଙ୍କ ପାଇଁ କବିତା କହିଲେ, ମୋ ନାଁ ପବିତ୍ର, ମୋ ପାଇଁ ଗୋଟେ କବିତା କରନ୍ତୁ। ଆଜି ଆମେ କାର୍ଯ୍ୟକ୍ରମକୁ ଏଣ୍ଡ ଅଫ୍ କରିବା। ଆମର ଅହଭାଗ୍ୟ ଆପଣଙ୍କୁ ସମୟ ଦେଲେ। ମୋ ପାଇଁ, ମୋ ନାଁ ପବିତ୍ର, ମୋ ପାଇଁ ଗୋଟେ ସୁନ୍ଦର କବିତା ଆପଣଙ୍କ ମୁହଁରୁ।
ପବିତ୍ର ନାମଟି ସତରେ ସୁନ୍ଦର, ପବିତ୍ର ନାମଟି ସତରେ ସୁନ୍ଦର, ମୁହେଁ ଥାଉ ସଦା ହସ। ପବିତ୍ର ନାମଟି ସତରେ ସୁନ୍ଦର, ମୁହେଁ ଥାଉ ସଦା ହସ, ସେହି ମୁହଁ ସେଇ ହସ ଥିଲେ ସେହି ମୁହଁରେ ମୁହଁ ଦିଶେ କସ କସ। ଏଇଟା ଭୁବନେଶ୍ୱରିଆ ଭାଷାରେ ମୁଁ କହିଲି କସ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ, ଆପଣ ଆମକୁ ସମୟ ଦେଲେ। ଆପଣଙ୍କ ସହିତ ଆମେ ଅନେକ କଥା କଲୁ ଏବଂ ଅନେକ ବିଷୟରେ ଜାଣିଲୁ, ବ୍ୟଙ୍ଗ କବି ବିଷୟରେ, ବ୍ୟଙ୍ଗ କବିତା ବିଷୟରେ ଅନେକ ନଲେଜ ମଧ୍ୟ ଆମେ ପାଇଲୁ। ବହୁତ ବହୁତ ଧନ୍ୟବାଦ। ଆପଣ ଆଗକୁ ମାଡ଼ି ଚାଲନ୍ତୁ, ଅନେକ ଓଡ଼ିଆ ସିନେମାରେ ମଧ୍ୟ ନଜର ଆସନ୍ତୁ ଆଉ ଆପଣଙ୍କର ସବୁ ଆଶା ଆକାଂକ୍ଷା ସଫଳ ହେଉ ଏବଂ ଆପଣ ଗୋଟେ ବଢ଼ିଆ ବ୍ୟଙ୍ଗ କବି ହେଇ ଆପଣ ଓଡ଼ିଶାରେ ଚମକନ୍ତୁ।
ଧନ୍ୟବାଦ, ଧନ୍ୟବାଦ।